ଯେ କ'ଣ ଧରିକି ଆସିଛୁ? ପାଣ୍ଡା ପାଣ୍ଡା କୁରକୁରି ଆଉ ଲଙ୍କା ଧରିକି ଆସିଛି ସେ। ଝିଅ କୁଆ ଗଲା? ଝିଅ କୁଆ ଗଲା କି? ଏଇଠି ତ, ଏଇଠି।
ଶଙ୍ଖ ଶବଦରେ ରାଜା କମ୍ପାଇଲେ।
ପଖାଳ ଭାତ, ଶାଗ, କୋବି ଭଜା।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ହେଉଛି ସୁଦଶା ବ୍ରତ, ସେଥିପାଇଁ ରୁବି ସକାଳୁ ସକାଳୁ ଉଠି ପଡ଼ିଛନ୍ତି। ମା ବି ଉଠି ପଡ଼ିଲାଣି। ମା ତ ଅଧା ପୂଜା ପାଠ କରିସାରିଲାଣି। ରୁବି
ସଇଲାଣି, ପୂଜା ପାଠ ସଇଲାଣି, ମଣ୍ଡା ହରକା ହେଇସାରିଲାଣି, ଖାଲି ଏପଟେ ବସେଇଛି ଉପମା।
ଉପମା ବସେଇଛି ଆଉ ମଣ୍ଡା ମଣ୍ଡି ତିଆରି ସାରିଲାଣି, ପିଠାପଣା ସରିଲାଣି ତିଆରି।
ଆଜି ବେଶୀ ପିଠା ପଣା ନାହିଁ ନା, ଆଜି ଖାଲି ମଣ୍ଡା ହବ।
ଆଚ୍ଛା, ତାହେଲେ ଦେଖାଉଛି ମା କ'ଣ କରୁଛି। ମା ତ ପୂଜା କରୁଥିଲା, ବହି ପଢ଼ୁଥିଲା। ପଢ଼ି ସାରିଲାଣି ବହି। ଆଉ ଚାଲ ଦେଖିବା ଠାକୁର।
ବହି ପଢୁଛନ୍ତି, ଗଣ୍ଠି ପକଉଛନ୍ତି।
ଆଉ ଠାକୁରଙ୍କୁ ଦେଖେଇ ଦଉଛି। ଚାଲନ୍ତୁ।
କାହିଁକିନା ମୁଁ ଓଷା କରୁନି ନା, ଆମର ପଡ଼ିନି। ନୂଆ ହବ, ଫାଷ୍ଟ କିନା ହବ ମୋର। ଏଇଟା ନୁହେଁ, ଆସିବ ଏଇଟା ଭଲ ପଡ଼ିନି ବୋଲିକି ହେଇନି।
ମା ତ ବହି ପଢୁଛି।
ଶଙ୍ଖ ଶବଦରେ ରାଜା କମ୍ପାଇଲେ।
ସକାଳ ଧୂପ ସରିଲାଣି। ବେଳାରେ ଭୋଗ ହବ ପୁଣି?
ଏଇନା ଖାଲି ମଣ୍ଡା ଭୋଗ ହବ।
ଆଉ ବେଳାରେ?
ଆଉ କିଛି ନାହିଁ, ସରିଲା।
ଏତିକି?
ହଁ, ଏତିକି ବ୍ରତ ପୁରାଟା।
ଓହୋ, ସୁଦଶା ବ୍ରତ।
ସୁଦଶା ବ୍ରତ ଆଜି। ବ୍ରତରେ ମଣ୍ଡା 10ଟା ପୂଜା ହବ ଆଉ। ଜୟ ଶଙ୍ଖ ବୀର।
ହଁ, ପୂଜା କରେ। ଆଉ ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ କେମିତି ଝୋଟି ଚିତା ପକେଇଛନ୍ତି। ରଙ୍ଗୀନ ରଙ୍ଗୀନ ଝୋଟି ଚିତା ପଡ଼ିଛି।
ଝୋଟି ମୁରୁଜ ପଡ଼ିଛି। ଏ ମାସରେ ମାନେ ଚିତା ପକାଯାଏନି, ମୁରୁଜ ପଡ଼େ।
ମୁରୁଜ ପଡ଼ିଛି।
ପୁଷ ମାସ ବୋଲିକି।
ଚାଲନ୍ତୁ ଦେଖାଉଛି ଆହୁରି କେତେ ମୁରୁଜ ପଡ଼ିଛି। ଏଇଠି ପଡ଼ିଛି ଦୁଆର ବନ୍ଧରେ, ତାପରେ ସେପଟେ ତୁଳସୀ ଚଉରା ମୂଳେ ବି ପଡ଼ିଛି, ରାଧାକୃଷ୍ଣ ପଡ଼ିଛନ୍ତି। ଦେଖନ୍ତୁ, ଖରା ତ ଷ୍ଟାର୍ଟ ହେଇଗଲାଣି। ଆଉ ଗାଧୋଇ ପାଧେଇକି ଅଫିସ୍ ଯିବା। କ'ଣ ଅରୁଆ ନା? ସକାଳୁ ସକାଳୁ ଅରୁଆ ଟିକେ ଖାଇଦେବା, ଯେହେତୁ ଆଜି ସୁଦଶା ବ୍ରତ। ଅରୁଆ ଖାଇକି ଅଫିସ୍ ବାହାରିବା। ଆଉ ଦେଖନ୍ତୁ ଖରା କେମିତି ହେଉଛି। ଶୀତ ଦିନେ ଖରାଟା ହେଲେ ଭାରି ମଜା, ଖରା ଦିନେ ମେଘ ହେଲେ ଭାରି ମଜା।
ଖାଇବା ଚାଲିଛି ମଣ୍ଡା।
ଖାଇବା ଖାଇକି ପାଟି ଲାଗିଯାଉଛି। ଅରୁଆ ଖାଇବା ସକାଳୁ ସକାଳୁ ଇଚ୍ଛା ହେଲା।
ଅରୁଆ ଖାଇବାକୁ ଇଚ୍ଛା ହେଲାନି, ମଣ୍ଡା ଖାଇବାକୁ ଇଚ୍ଛା ହେଲା।
ମଣ୍ଡା ଖାଇକି ପଳେଇବା ଆଉ ଆଇଲେ ଏବେ ଅରୁଆ ଖାଇବା।
ହଉ ଝିଅ, ତୁ କ'ଣ ଖାଇବୁ? ସେ ଉପମା ଖାଇଛି।
ନେ।
ମଣ୍ଡା ଖା। ନାଇଁ, ସେ ଖାଇବନି, ସେ ନା ଉପମା ଖାଇଛି।
କଣ ଖାଇବୁ? ଚାଉଳ ଖାଇବୁ?
ଚାଉଳ ଖାଇବ ସେ।
କେଞ୍ଚୁ ହଲି ଜାଣିବୁ ତାପରେ।
ତ ଚାଉଳ ଖାଇବ ଆଉ।
ପେଟ କୁର୍ମି ହେବେ।
କି ମଣ୍ଡା? ନଡ଼ିଆ ମଣ୍ଡା।
ନଡ଼ିଆ ମଣ୍ଡା ଦେଖୁନୁ।
ସକାଳୁ ସକାଳୁ ହାତ ଧୋଇବାକୁ ପଡ଼ିବ ବୋଲିକି ଚାମଚ ବାଟେ ଖାଉଛନ୍ତି। କହିଲା କ'ଣ ହାତରେ ଖାଉଛନ୍ତି ଆଉ।
ମା ବନା ମୁଣ୍ଡଟା ଟେଷ୍ଟି ଆଉ।
ହଉ, ଆଉ କୁଆଡ଼େ ଯାଇଥିଲ ଦୋକାନକୁ?
କୁରକୁରି ଆଣି ତା ପାଇଁ।
ଯେ କ'ଣ ଧରିକି ଆସିଛୁ?
କୁରକୁରି ଚକୋଲେଟ୍।
ପାଣ୍ଡା ପାଣ୍ଡା କୁରକୁରି ଆଉ ଲଙ୍କା ଧରିକି ଆସିଛି ସେ। ଝିଅ, ପାଣ୍ଡା କୁରକୁରି କାଇଁ? ପାଣ୍ଡା କୁରକୁରି ଏଇଟା, ଲଙ୍କା ଏଇଠି। କିଏ ଖାଇବ? ହଉ, ଖାଇଦେ। ତୁ କ'ଣ ଗୁରୁଣ୍ଡୁଛୁ? ଛୋଟ ପିଲା ହେଇଯାଇଛୁ କି? ଏଁ, ଇଏ ମା ଏକ୍ସରସାଇଜ କଲାଣି। ଦେଇ ବାବା କେମିତି ଏକ୍ସରସାଇଜ କରୁଛନ୍ତି। ଶୋଇକି ଉଠିକି ଆସିକି କହିଲା, ମୁଁ ଲଙ୍କା ଖାଇବି, ଲଙ୍କା ଖାଇବି। ଲଙ୍କା ଖାଇସାରିଲା, ମାନେ ଲଙ୍କାରେ ଗୋଟେ କୁରକୁରି ଆଣିଥିଲା ସକାଳେ ତା ବାବା ସହିତ, ସେଇଟା ଖାଇସାରିଲା। ଆହୁରି ପୁଣି ଏଇନିକା କହୁଛି କି କୁରକୁରି ଖାଇବ। କି କୁରକୁରି ଖାଇବୁ? ଆଇଲାଣି, କିଏ ଆଇଲାଣି? ତୁ କ'ଣ ଝାଡ଼ା ବସିଛୁ ନା କ'ଣ ମ? ତୁ କ'ଣ ଝାଡ଼ା ବସିଛୁ କି? ହଁ, ଏ ପ୍ୟାଣ୍ଟ ପିନ୍ଧିକି ହେ। ଦେଖନ୍ତୁ ସାଙ୍ଗମାନେ, ଦିନ ସାରା ତ ଆଜି ମାନେ ଶୀତରେ ଶୀତ ହେଉଛି। ଓ ଓ ଆଁ କ'ଣଟେ ସେ ମୋ ଟିକିଲି ନେଇଯିବ ବୋଲି ମୋତେ ବାହାରେଇକି ଆସିକି ଦେଖନ୍ତୁ କ'ଣ କରୁଛି। ନେଇଗଲୁ ତ ଟିକିଲିଟା, ଲଗେଇଦେ। ସାଙ୍ଗମାନେ, ଟିକିଲି ଧରି ପଳେଇଲାଣି। ଯେତେବେଳେ ବି ଲଗେଇଲେ ମାନେ ସେ ନେଇକି ହିଁ ପଳାଉଛି। ଆଉ ଆଜି ତ ଦିନ ସାରା ମାନେ ଖରା ଖରା ହେଉଛି। ଖରାକୁ ଆସିଲେ ଖରା କାଟୁଛି, ଆଉ ଘରେ ତ ଶୋଇଲେ। ଆଜ୍ଞା, କୋଉଠି? ମାନେ କଥା କହିବାକୁ କହିଲେ ବି ସେ କଥା କହିଦେଉନି। ଆଉ ଶୀତ ତ ହେଉଛି ପ୍ରବଳ। ଏବେ ଦେଖନ୍ତୁ, ଆମେ ଆସିକି ଛାତ ଉପରେ ବସିଛୁ ଟିକେ ହେଲା। ଚାଲନ୍ତୁ ଦେଖିବା, ଝିଅ ନୁଚିଛି। ଝିଅ କୁଆ ଗଲା? ଝିଅ କୁଆ ଗଲା କି? ଏଇଠି ତ, ଏଇଠି ନୁଚିଛି ଏଠି, ଆସିକି ନୁଚିଛି। ଏଇଟା କି ମ ନୁଚିଛି ଆସିକି। ମା ବସିକି ଗୋଡ଼ ହାତ ଲମ୍ବେଇକି ବସିକି ପିଆଜ ରହୁଛନ୍ତି। କ'ଣ କ'ଣ ନୁଚିଛୁ ଏଠି? ଏ ଆଉ ଥରେ ନୁଚିବୁ? ମୁଁ ତ ଦେଖିଦେଇଛି। ଏଇଠି ତ, ଏଇଠି ତ, ଏଇଠି ତ, ଏଇଠି ତ। ଦେଖନ୍ତୁ ସାଙ୍ଗମାନେ, ଆମେ ଆଜି କ'ଣ ଖାଉଛୁ? ପଖାଳ ଭାତ, ଶାଗ, କୋବି ଭଜା, ଏଠି ଆଳୁ ଭଜା, କାକୁଡ଼ି, ସନ୍ତୁଳା, କାନ୍ଧିଆ ମା ରଖିଛନ୍ତି।
ଆଳୁ ପୁରା।
ମାଙ୍କର 2 ଦିନ ଓଷା ନା ମା? ତମର 2 ଦିନ ହେଲା ଓଷା ନୁହଁ? ମଙ୍ଗଳବାର କାଲି 2 ଦିନ ଓଷା, ସେଇଥିପାଇଁ ଏତେ ସାରା ଆଇଟମ୍ ହେଇଛି। ଆଉ ପଖାଳ ଭାତ ଛାତ ଉପରେ ଖିଆ ଚାଲିଛି। ଝିଅ ଏପଟେ କ'ଣ କରୁଛୁ ଝିଅ? ସେ ତା ସାର୍ଟ ପ୍ୟାଣ୍ଟ ଶୁଖଉଛି।
ଅରୁଆ ଭାତ।
ନାଇଁ ନାଇଁ, ଗରମ ଭାତକୁ ଚାଇ ପଖାଳ ଭାତ ମିଶେଇକି ଆଣିଛି।
ଅରୁଆ କି ଉଷୁନା?
କହିଥିଲ କି ନାଇଁ ଆଳୁ ପୋଡ଼ା ଖାଇବ, ମୁଁ ସେଥିପାଇଁ ଆଳୁ ପୋଡ଼ା ତମ ପାଇଁ ପୋଡ଼ି ଦେଇଛି।
ଉଷୁନା କି ଅରୁଆ? ଛାଲି ପଡ଼ିବ।
ଦୁଇଟାକୁ ମିଶେଇକି। ଆଉ ଭାତ ଖାଇବୁ ଝିଅ? ଆସେ।
ଦେଲୁ ଲୁଣ।
ତୋ ସାର୍ଟ ପ୍ୟାଣ୍ଟ କଣ ପାଇଁ ଏମିତି କରୁଛୁ? ମୁଁ ଶୁଖେଇକି ଆସିଛି।
ଲୁଣ ଦେ।
ନିଅ।
ପଡ଼ିବ।
ଖାଇଦେବେ କେବେ? 2 ଦିନ ହେଲା ଓଷା। ଖାଇବୁନି କି ଭାତ? ଖାଲି ଡେଉଁଛି ଛାତକୁ ଆସିଲେ। ନେ ଭାତ ଖା। କ'ଣ ହେଲା? କୋଉଠି ମ? ହାତ ମଳା ହେଇଛି? ଆଉ ହାତ ଧୋଇବୁ ଯା, ଏଥିରେ ପାଣି ଅଛି। କୋଉ ଯିବୁ? ସେପଟେ ଯା। ମା ଦେଖ, କୋଉଠି ଠିଆ ହେଇକି ପାଣି ମାଗୁଛି, କାନ୍ଥକୁ ଯାଉନି। ଦେଖା ଏଇଠୁ ହାତ, ସେ ଯିବନି ହାଡ଼େ। ଆ ବ ପୁଣି ଆଉଥରେ। ସେ ଜାଣି ଜାଣିକା ବାଲିରେ ଲାଗିବ ବୋଲି, ପାଣିରେ ଲାଗିବ। ଗାଧେଇଲା ବେଳକୁ ଗାଧଉନି, କହୁଛି ଗରମ ପାଣି କଲେ ଯାଇକି ଗାଧଉଛି, ଶୀତ ହଉଛି ବୋଲିକି।
ବ।
ବସିକି।
ସେତିକି ପାଣି ସରିଯିବ।
ଆମେ ପଳେଇ ଆସିଛୁ ବାରିଆଡ଼େ, ମାନେ ବଗିଚା ଆଡ଼େ। ସେ କହିଲା ପିଜୁଳି ଖାଇବା ପାଇଁ। ଆଉ ଏଇଠି ଏବେ ଧରିଛି ପିଜୁଳି। ଦେଖି, ପିଜୁଳିଟା ଟିକେ ଦେଖେଇଦେଲୁ। ଟି ଟି କରିଦେ। ପିଜୁଳି ଖାଇବୁ? କିଏ ଖାଇବ? ତ ପାଟି କାହିଁ? ପାଟି କାହିଁ? ହିମ କେଡ଼ି ପାଟି ତ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବି। ରଖୁଛି, ଜୟ ଜଗନ୍ନାଥ।